ରାସ୍ତା ନୁହେଁ ତ ମରଣଯନ୍ତା, ପାଦେ ପାଦେ ଭୟ। ଟିକିଏ ଅସାବଧାନ ହେଲେ ଦୁର୍ଘଟଣା ସୁନିଶ୍ଚିତ। ଏ କୌଣସି ଉପାନ୍ତ ଇଲାକା ନୁହେଁ, ଖୋଦ୍ ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ପ୍ରମୁଖ ରାସ୍ତାର ଦୃଶ୍ୟ। ଯାଜପୁର ରୋଡ ନୂଆଗଡ଼ଠାରୁ ମିଲିଟାରୀ ଛକ ଦେଇ ଡୁବୁରି ପର୍ଯ୍ୟନ୍ତ 15 କିଲୋମିଟର ଲମ୍ବିଛି ଏହି ରାସ୍ତା। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ସଂଖ୍ୟାରେ ଭାରୀ ଯାନ ବିଭିନ୍ନ ସ୍ଥାନ ସମେତ ରାଜ୍ୟ ବାହାରକୁ ଚଳାଚଳ କରୁଛି। ହେଲେ ମରାମତି ଅଭାବରୁ ଏହି ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଖାଲରେ ପାଣି ଜମି ରହୁଥିବାରୁ ଯାତ୍ରୀ ଓ ଜନସାଧାରଣ ଅକଥନୀୟ ଦୁର୍ଦ୍ଦଶା ଭୋଗିବା ସହ ଦୁର୍ଘଟଣାର ଶିକାର ହେଉଛନ୍ତି। ଅନେକ ସମୟରେ ଲୋକଙ୍କ ଜୀବନ ହାନି ହେଉଛି, ଯାହାକୁ ନେଇ ସ୍ଥାନୀୟ ଲୋକ ଓ ଯାତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ରାସ୍ତାର ପରିସ୍ଥିତି ଭଲ ନାହିଁ। ଏଠି ଗାଡ଼ି ଆମ ଦେଖିବାରେ ଗାଡ଼ି ଦୁଇଟା ଗାଡ଼ି ପଲଟିଲାଣି, ଗୋଟେ 14 ଚକିଆ, ଗୋଟେ ଟ୍ରଲର ଗାଡ଼ି ପଲଟିଲାଣି। ତାପରେ ଜନଜୀବନ ବି ଭାରି ଅସୁବିଧା। ଏଠି ଯେଉଁ ବାଇକ୍ରେ ଯେଉଁ ଲୋକ ଯାଉଛନ୍ତି, ସାଇଡ଼୍ରେ ଯଦି ଗୋଟେ ଗାଡ଼ି ପଳଉଛି, ଯେଉଁ ଖାଲ ଖମା ହେଇଛି ଛାଟି ଦେଉଛି ଯେ ପୁରା ଲୋକ ପଡ଼ିଯାଉଛନ୍ତି, ପାଣି ଛିଟିକିକି ପଡ଼ୁଛି।
ଆମର ନୂଆଗଡ଼ ଗୋଲେଇ ଛକରୁ ଦାନଗଦି ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଯାଇଛି, ଇଏ ଆଜ୍ଞା ଗୋଟେ ମରଣଯନ୍ତା। ଏଠି ପ୍ରତିଦିନ ଦୁର୍ଘଟଣା ଘଟୁଛି ଆଉ ପ୍ରତିଦିନ ହଜାର ହଜାର ଲୋକଙ୍କର ବି ଜୀବନ ଗଲାଣି। ସରକାର ଏଠୁ କୋଟି କୋଟି ଟଙ୍କା ରାଜସ୍ୱ ବି ପାଉଛନ୍ତି, କିନ୍ତୁ ୟାର ମରାମତି ନାହିଁ, କିଛି ନାହିଁ, ସେମିତି ଖାଲ ପକେଇକି ଛାଡ଼ି ଦେଇଛନ୍ତି।
କଳିଙ୍ଗନଗର ଶିଳ୍ପାଞ୍ଚଳର ପ୍ରମୁଖ ରାସ୍ତାର ଦୁରବସ୍ଥା ପାଇଁ ଲୋକ ବର୍ଷା ଦିନେ ନାନା ଦୁର୍ଦ୍ଦଶା ଭୋଗୁଛନ୍ତି। ଏହି ରାସ୍ତାର ମାନପୁର ନିକଟରେ ଏକ ରେଲୱେ ଓଭରବ୍ରିଜ୍ ରହିଛି। ଏହି ବ୍ରିଜ୍ ଉପରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଫଳରେ ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଦୀର୍ଘ ଦିନରୁ ଏପରି ସମସ୍ୟା ଦେଖାଯାଉଥିଲେ ମଧ୍ୟ ପୂର୍ତ୍ତ ବିଭାଗ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ।
ରାସ୍ତା ଅବସ୍ଥା କ'ଣ କହିବୁ, ରାସ୍ତା ତ ଇଏ ମାନେ ଏମିତି ହେଇଛି ଯେ ଯିବାକୁ ଡର ଲାଗୁଛି ଏପଟରେ। ଆଗରୁ ଏବେ ତ ଇଏ କ'ଣ ଦୁଇଟା ବଜୁରୀ କ'ଣ ପକେଇଛନ୍ତି, ମଝିରେ ଖାଲ ଏମିତି ହେଇଥିଲା, ଗାଡ଼ି ତ ବ୍ରେକ୍ଡାଉନ୍ ଛଡ଼ା ଆମେ କେତେ କେତେ ହଇରାଣ ହେଇଛୁ, ବୁଲେଇକି ଏପଟରେ ବି ଯାଇଛୁ, ଏତେ ହଇରାଣ ଆମେ ଯାଉଛୁ ଏବେ ବହୁତ ଟାଇମ୍। ତାପରେ ଖାଲ ତ ହେଇଛି କହିଲେ ନ ସରେ, ଆମ ଅଟୋ ବେଳରେ ଦିନେ ମୋ ଗାଡ଼ି ପଲଟିବା ଉପରେ ଏମିତି ଥିଲା।
ଟିକେ ଆମେ ସବୁ ବିଭାଗ ସାଙ୍ଗେ କଥାବାର୍ତ୍ତା ହେଇକିରି କେମିତି ତାକୁ ରିଷ୍ଟୋର କରିବ, ମୁଁ କଥାବାର୍ତ୍ତା ହେଇ କରିବି।
କଳିଙ୍ଗନଗର ଶିଳ୍ପାଞ୍ଚଳକୁ ସଂଯୋଗ କରୁଥିବା ଏହି ରାସ୍ତାର ଏପରି ଅବସ୍ଥା ହେବା ଯୋଗୁଁ ଦୈନିକ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି, କିନ୍ତୁ ପ୍ରଶାସନର ଏଥିପ୍ରତି ନିଘା ନାହିଁ। ପୂର୍ତ୍ତ ବିଭାଗ ଅଧୀନରେ ରହିଥିବା ଏହି ରାସ୍ତାଟି ଏବେ ମରଣଯନ୍ତା ପାଲଟିଥିବା ବେଳେ ବିଭାଗୀୟ ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେଣୁ ଯଥାଶୀଘ୍ର ଏଥିପ୍ରତି ସରକାର ଦୃଷ୍ଟି ଦେଇ ତ୍ୱରିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଯାଜପୁର କଳିଙ୍ଗନଗରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।